ଭଉଣୀ ରହିବ ଅନାସ୍ଥା ପ୍ରସ୍ତାବରେ ତାକୁ ତଡ଼ିବାକୁ ପଡ଼ିବ। ଏଇ ପ୍ରକାର ଭାବନା ରଖି ଯିଏ ତିଆରି କରିଥିଲା ଆମର ବିଧାୟିକା, ୟା ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ଭଉଣୀ ତାଙ୍କର ମନ ବୁଝିଲା ନାହିଁ, ତାକୁ କହିଲେ ଆମେ ତଡ଼ିବୁ, କିଛି କାହିଁକି ଦେଲ ନାହିଁ, ମୋର ପରବର୍ତ୍ତୀ ବଂଶଧର ବି ମଧ୍ୟ ତିଆରି କରିବାକୁ ପଡ଼ିବ। ମୁଁ ଯଦି ଅନାସ୍ଥାରେ ଚେୟାରମ୍ୟାନ ହିସାବରେ ତଡ଼ା ଖାଇଲି, ଏମଏଲଏ ହେଇପାରିଲି, ତାକୁ ଅନାସ୍ଥା ପ୍ରସ୍ତାବରେ ତଡ଼ିଦେଲେ ପରବର୍ତ୍ତୀ ସମୟରେ ଏ ଅଞ୍ଚଳରେ ବି ମଧ୍ୟ ଏମଏଲଏ ହେଇଯିବାର ସମ୍ଭାବନା ଅଛି। ଏ ପ୍ରକାର ପରିକଳ୍ପନା କରି ସେ ବି ମଧ୍ୟ ଏ କାର୍ଯ୍ୟକ୍ରମ କଲେ। ପ୍ରତ୍ୟେକ ପଞ୍ଚାୟତରେ ବିକଶିତ ଗାଁ ବିକଶିତ ଓଡ଼ିଶା କରି ଆପଣମାନେ ଜାଣିଛନ୍ତି ବିକଶିତ ଗାଁ ଦେବେ। ଯେ ବର୍ତ୍ତମାନ ଏଇ 15-16 ମାସ ଭିତରେ ଯିଏ ପଞ୍ଚାୟତ ସମିତିକି ତିଆରି କରିଥିଲେ ଆପଣମାନଙ୍କର ବିଧାୟକ, ଯିଏ ଆମର ଜଗନ୍ନାଥ ତଳକୁ ଆସିବନି, ସୁବିଧା ଯିବେ ଯିବା ଆସିବା ବାଟ ଟିକେ ଅଲଗା।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଜନପ୍ରିୟ ଜନନେତା ପ୍ରାକ୍ତନ ସାଂସଦ ଶ୍ରୀ ମହେଶ ସାହୁ ମହୋଦୟ। ଆମ ଗହଣରେ
ରହିବ ନାହିଁ, କୌଣସି ସ୍କୁଲର ପାଚେରୀ ଅଭାବ ଘଟିବ ନାହିଁ। କିନ୍ତୁ ସେ ପଇସାକୁ ଜାକି ବାଡ଼ି ରଖିଦେଲେ। ପୂର୍ତ୍ତ ବିଭାଗର ହେବା ପାଇଁ ଏ ସରକାର ଘୋଷଣା କଲେ। 2 ବର୍ଷ ପୂରିବାକୁ ଆଉ ମାତ୍ର।
ଆଜି କେନ୍ଦ୍ରୀୟ ବିଦ୍ୟାଳୟ ସମସ୍ତ ଜନସାଧାରଣଙ୍କ କଥାରେ ହୋଇପାରିଥାନ୍ତା। ଆଜି କେନ୍ଦ୍ରୀୟ ବିଦ୍ୟାଳୟ କେତେବେଳେ ରାସଳ ଖଞ୍ଜିରିଆ କଟକ ହିନ୍ଦୋଳ ଭିତରେ ମାରପିଟ ଲଗାଉଛନ୍ତି।
ଯାହାକୁ ପୂର୍ବ ସରକାର କରିଥିଲେ, ଏ ସରକାରରେ କିଛି ଖଣ୍ଡିଆ ଖାବରା ହେଲେ ବି ମଧ୍ୟ ମରାମତି ବି ମଧ୍ୟ କଲେ ନାହିଁ। ଆପଣମାନଙ୍କର ପଛରେ 7 ମାଇଲ ପଟେ ଯାଉଥିବା ଜାତୀୟ ରାଜପଥ, ଓଡ଼ାପଡ଼ା ପଟେ ବାଇ ଯାଉଥିବା ମଙ୍ଗୁଳି। ହ୍ୟାଲୋ ପ୍ରଦ୍ୟୁମ୍ନ, ତମେ ଗୋଟେ ଟୁର ଠିକ କରିପାରିଲନି କଣ? ଗୋଟେ ଡବଲ ଇଞ୍ଜିନ ସରକାରରେ ତମେ ଡବଲ ଟୁର ଆଣିପାରିଲନି? କଣ ଗୋଟେ ବୁଝେଇବି।
ହବନି।
ତା ଭିତରେ ସର୍ବାଗ୍ରେ ଅଛନ୍ତି ଗୋପବନ୍ଧୁ, ସର୍ବାଗ୍ରେ ଅଛନ୍ତି ମହାମାନବ ମହାତ୍ମା ଗାନ୍ଧୀ, ସର୍ବାଗ୍ରେ ଅଛନ୍ତି ବୀର ସୁରେନ୍ଦ୍ର ସାଏ, ଫକୀର ମୋହନ। ଏଇଭଳି ତା ସହିତ ତାଳ ଦେଇଥିଲେ ଏ ଅଞ୍ଚଳର ଗଡ଼ଜା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ଏ କଥାକୁ ନାରା ଦେଇ ଆପଣମାନେ ଜାଣିଥିବେ, ଏଇ ସହରାଞ୍ଚଳରେ ଅନେକ କ୍ଷେତ୍ରରେ ଜଳ ଯୋଗାଣ ବି ମଧ୍ୟ ଆପଣମାନଙ୍କୁ ଠିକ ଢଙ୍ଗରେ ଆମର ତାର ଜବାବ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ ନୂଆପଡ଼ା ପାଇଁ ଉପନିର୍ବାଚନରେ ଜବରଦସ୍ତି ଜବାବ।
ହାତରେ ଗୋଳେଇ ଦବ ଦାଦା, ଉପରକୁ ଉଠି ଯାଅ।
ଏଇପଟେ, ଏଇପଟେ, ଏଇପଟେ।
ତ ଚଢିକି ଯାଇ ହବ କେମିତି?
ଏଇ କରେ ଚଢି ଯାଆନ୍ତୁ। ତମେ ଯାଉନ, ଚଢିଯିବନି।
ସମ୍ଭବ ନୁହଁ।
ସେଟା ଟିକେ ଚଢିବା ପାଇଁ ଆମର ଏନଏସି ଟିକେ ବ୍ୟବସ୍ଥା କରିନାହିଁ। ତେଣୁ ଭଲ ଭାବରେ ପ୍ରଦ୍ୟୁମ୍ନ, ଗୁଡୁ, ଚକ୍ରଧର ଭାଇ, ଦେବୀ ସବୁ ଭିତର ପଟକୁ ଚାଲ। ଏଇଟା ତ ଆମର ପରିସମାପ୍ତି ହବ। ଦାଣ୍ଡି ଯାତ୍ରାର ମହାପୁରୁଷର ଯାତ୍ରୀ ସମସ୍ତେ ଯାଇ ଯୁବକ ଭାଇମାନେ, ମା ଭଉଣୀମାନେ, ଓଡ଼ିଶାର ଭାଗ ଯଦି 1 କିଲୋମିଟର ମଙ୍ଗୁଳି ଠାରୁ ସମ୍ବଲପୁର ବା ମଇଧରପୁର ଠାରୁ ଆରମ୍ଭ କରି ଭୁବନେଶ୍ୱର, ଯାହାକୁ ଜାତୀୟ ରାଜପଥ ରାସ୍ତା କଳ୍ପନା କରାଯାଇଛି, 7 ମାଇଲ ରାସୋଳ ଠାରୁ ଆରମ୍ଭ କରି ତେଲିଭୂଇଁଠୁ ଆରମ୍ଭ କରି ଆପଣଙ୍କର ହାତୁଳା ଠାରୁ ଆରମ୍ଭ କରି ଘଟିପିରି ଭାପୁର।